କରଞ୍ଜଆଡ଼ିଆ ହରିଜନ ସାହିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। 10ରୁ ଅଧିକ ପିଲା ଦାଣ୍ଡରେ ଖେଳୁଥିବା ସମୟରେ ଏକ କୋଇଲା ବୋଝେଇ ଟ୍ରାକ୍ଟର ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ପିଲା ଗୁରୁତର ଭାବେ ଆହତ ହୋଇଛି। ସେପଟେ ଗୁରୁତର ଆହତ ହୋଇଥିବା ପିଲାକୁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସେ ଯେଉଁ ପିଲା ଦୁଇ ଜଣ ଆସିଛନ୍ତି, ସେମାନଙ୍କ ଭିତରୁ ଜଣଙ୍କର ଡେଥ୍ ହେଇଯାଇଛି, ଆଉ ଜଣଙ୍କର ସିଭିୟର ଇଞ୍ଜୁରି ଅଛି ଲେଗ୍ରେ, ଲେଫ୍ଟ ଲେଗ୍ରେ। ତେଣୁ ଜଣକୁ ଆମେ ଜିଲ୍ଲା ହସ୍ପିଟାଲକୁ ରେଫର କରୁଛୁ, ଆଉ ଜଣଙ୍କ ଡେଥ୍ ହେଇଯାଇଛି।
କ'ଣ ସେ ଟ୍ରାକ୍ଟର ନେଇକି କଳେଇ ଆସୁଥିଲା, ସେ ସେଇ ପାଖରେ କି ସବୁ ପିଲର ଉଠିଛି, ସେ ପିଲର ଗୋଟେଇ ଭାଙ୍ଗିକି ଏଇ ଛୁଆଟା ଉପରେ ଚଢ଼ିଯାଇଛି।
କାହାର କ'ଣ, କେତେ ପିଲାଙ୍କର ସେଠି ଖେଳୁଥିଲେ, କ'ଣ କ'ଣ ସବୁ କାହାର?
ଖେଳୁଥିଲେ 8-10ଟା ପିଲା। ଏ ଦୁଇଟା ପିଲା ଅଛନ୍ତି, ଆଉ ମୁଁ ଲକ୍ଷ୍ୟ କରିନି। ଏଇ ଛୁଆଟାକୁ ମୁଁ ଧରିକି ଆଇଛି।
କୋଉଠିକି ଆଣିଲେ ବର୍ତ୍ତମାନ?
କରଞ୍ଜଆଡ଼ିଆ ମେଡ଼ିକାଲରୁ।
ବର୍ତ୍ତମାନ କୋଉ ମେଡ଼ିକାଲରେ ଅଛି?
ବାସୁଦେବପୁର ମେଡ଼ିକାଲରେ।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଏଇଟା ଚାଲିଯାଇଛି।